ଗାଁ ଗୋଟିକିଆ ଗାଁ କେଉଁଠି ପାଇଯାଇଛି ଆଉ।
ଆମ୍ବଲେଟ୍ ହେଇଯିବ ମଣି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇ ରାମ। ପୁଣି ଥରେ ଚନ୍ଦନ ବର୍ଷା ଲାଇଫ୍ ଷ୍ଟାଇଲ୍କୁ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଘରକୁ ପଳେଇ ଆସିଥିଲି, ଉଠୁଛି ଏବେ, ମାନେ 8ଟା ହେଇଗଲାଣି, ମୁଁ ଏବେ ଉଠୁଛି। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ କାଲି ଘରୁ ଯେଉଁ ସବୁ ଜିନିଷ ଆସିଥିଲା, ବୋଉ କ'ଣ କରୁଛି ନା ତାକୁ ସବୁ ନେଇକିନା ବାଣ୍ଟୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଥିଲା, ବୋଉ କେଉଁଠି କେଉଁଠି ନେଇକିନା କ'ଣ କ'ଣ ବାଣ୍ଟୁଛି। ତାପରେ ବି ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଟିକେ ଆମେ ପ୍ଲାନିଂ କରୁଛୁ ଗୁରୁ ପୂଜା କରିବୁ, କାହାକୁ ଗୋଟେ ବସେଇ ଦେଇକି ଗୁରୁ କରିକିନା ଗୁରୁ ପୂଜା କରିବୁ। ଆମ ଚଣ୍ଡା ଚାମୁଣ୍ଡା ଆସିଯିବେ, ଆସିଲା ପରେ ଆମେ ଦେଖିବା କେମିତି କେମିତି ଗୁରୁ ପୂଜା କରାହେଉଛି। ଏବେ ଚାଲନ୍ତୁ ଦେଖିବା ବୋଉ କୁଆଡ଼େ କୁଆଡ଼େ ନେଇକିନା କ'ଣ କ'ଣ ବାଣ୍ଟୁଛି। ଆସିଥିବା ଜିନିଷ, ଏଇଟା ଲଡ଼ୁ, ଏଇଟା ମିଠା, କଦଳୀ। ଏଠି ବର୍ତ୍ତମାନ ଆମ ଟୁନିଆ ଦେଇ ବସିକି ବାଣ୍ଟିବା ପାଇଁ ଯିବେ ବୋଲି ବସିଛନ୍ତି। କୁଆଡ଼େ ଯିବୁ ବାଣ୍ଟିବାକୁ? ସାଇକି ଯିବୁ ବାଣ୍ଟିବାକୁ। ଆଉ କ'ଣ କ'ଣ ଆସିଛି? ତାପରେ ଆଉ କ'ଣ ଆସିଛି? ଆଉ କ'ଣ? ମାନେ ମା ଏତେ ଜିନିଷ ପୁରେଇକିନା ଦେଇ ଦେଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ଉଠେଇକିନା ସବୁ ପୁରେଇ ପାରେଇ ଦେଇ ଦେଇଛନ୍ତି। ହଉ, ତୁ ଯା, ଜଲ୍ଦି ଜଲ୍ଦି ସାଇରେ ବାଣ୍ଟି ଦେଇକି ପଳେଇ ଆସିବୁ, ଯା। ସକାଳୁ ଆସିକିନା ଆମ ଢୋଲ ଠାକୁର ଏଠି ବସିକିନା ଭାଷଣ ଦଉଛନ୍ତି। କ'ଣ କ'ଣ ବା?
କିଛି ନାହିଁ।
ପାଟିରେ କ'ଣ ପଇଛି ବା? କିଛି ନାହିଁ। ଉପରକୁ ମାନେ ପାଟିରୁ ଭୋଇ ଗଲେ ଉପରକୁ ବଢ଼େଇକି କିଛି ନାହିଁ। କି ହସ, ଓଫ, ପୁରା ଲକ୍ଷେ ଟଙ୍କା ନା ଢୋଲ ଠାକୁର?
ୟୁଟ୍ୟୁବ୍ ଚ୍ୟାନେଲ୍ କୋଉଠି କ'ଣ? ଆଇଡି କ'ଣ?
Chandan Barsha Lifestyle. Do subscribe, do like, do share, do comment, please. ସ୍ତ୍ରୀ କି ଚିଡ଼ଉଛି, ସ୍ତ୍ରୀ ଚିଡ଼ିକିନା ସେ ପଳେଇଗଲା।
ଗାଁ ଗୋଟିକିଆ ଗାଁ କେଉଁଠି ପାଇଯାଇଛି ଆଉ। ହଁ।
ସ୍ୱାମୀ ସ୍ତ୍ରୀ କେମିତି ହଉଛନ୍ତି ସକାଳୁ ସକାଳୁ?
ନା, ତମର ତ ଉତ୍ତାଟ ଆଉ ଆମର ଖାଲ, ତମର ଢିଅ ଆଉ ତମର ଢିଅ ଆଉ ଟିକେ କଷ୍ଟ ହବ କି ଚଳିବା ଭଲ।
ଢିଅ।
ଢିଅ।
ନାଇନଟା ଗୋଟେ ସବେ ହେଇଥିବ ଢିଅ ପାଇଁ।
ଏଇଟା ଏଇଟା ନିର୍ଲଜ ଭାଇ, ସ୍ୱାମୀଟା ହେଇକିନା ସ୍ତ୍ରୀ କି ଚିଡ଼ଉଛି ସକାଳୁ ସକାଳୁ। ସ୍ତ୍ରୀ କି ଟିକେ କିଏ ସିନା ଗେଲେଇକିନା ତେଲେଇକିନା କହେ, ସ୍ତ୍ରୀ କି ଚିଡ଼ଉଛି ସକାଳୁ ସକାଳୁ ବସିକିନା।
ସେଇଟା ମୁଁ ଭିତରେ
କୋଉଠି ସେଠି ନା ଦେଖିକି ଆଇଛି ତ କଣ?
ହଉ ଯିବା।
ସେଇ ପାଇଁ କି ଯାଇନା ଉଠେଇକି ନେଇ ଆଇଲା ନା କ'ଣ?
ଏଇ।
ସବୁ କିଛି ଇଏ
ମୁଁ ସବୁ ଜାଗା ଦେଖିକିନା ଆଣିଛି ନା ଆଉ।
ଆଉ ସେଇ ପାଇଁ କି ସ୍ତ୍ରୀ କିଣି ଏଠି ଚିଲେଇବ।
ମଣିଷଟା ଦେଖିପାରିଲି।
ଆଉ ଇଜ୍ଜତ ପକେଇବ।
ଜାଗା ଦେଖି ମଣିଷ ଦେଖିପାରିବି।
ଅନ୍ଧାର ତ ଆଉ ଯେତେବେଳେ ଆଉ ଦିନରେ ଗଲେ ସିନା ଦେଖିଥାନ୍ତି, ଆଉ ତାହେଲେ ତ ଅନ୍ଧାର।
ଯେତେ ଯିବ ନାଇଁ ନାଇଁ।
କ'ଣ ନାଇଁ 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 କି ଆମେ ମାନେ ଯିବୁ ଗୁରୁ ପୂଜା କରିବା ପାଇଁ କି ସମସ୍ତଙ୍କ ଠାରୁ 5 ଟଙ୍କା ଲେଖା ଆଦା କରିବୁ। ଆଦା କରିବା ସମସ୍ତଙ୍କ ଠାରୁ 5 ଟଙ୍କା ଲେଖା। ଚାଲ ଯିବା, ସମସ୍ତଙ୍କ ଠାରୁ 5 ଟଙ୍କା ଲେଖା ଆଦା କରିବା। ଆଦା କରିକି ଗୁରୁଙ୍କୁ ପୂଜା କରିବା, ହେଲା? କ'ଣ ଆଦା କରିବା? ଚାଲ, ଫଲୋ ମି, ଚାଲ। ଏଣ୍ଡୁର କାଲି ଜନ୍ମଦିନ। କାଲି ତ ଜନ୍ମଦିନ, କ'ଣ ହବ ଜନ୍ମଦିନରେ?
ପିଠା ହବ।
ତାପରେ ଖାଲି ପିଠା? ଖାଲି ପିଠା ହବ ତ ଆଉ କିଛି? ଖାଲି ପିଠା ହବ ସିଏ କହିଛି, ମାନେ ଖାଲି ପିଠା ହବ, ମାନେ ଖାଲି ପିଠା ହବ। କେକ୍ ଫେକ୍ କିଛି କଟାକଟି ନାହିଁ, କେକ୍ ଫେକ୍ କଟାକଟି ନାହିଁ।
କେକ୍ କଟାକଟି ଅଛି।
ଦେଖିବ କେମିତି କେମିତି ତୋର ଜନ୍ମଦିନ ପାଳନ ହବ, କେମିତି କେକ୍ କଟା ହବ। କେକ୍ କଟା ହବନି ପା ମନା କଲୁ?
କେକ୍ କଟା ହବା।
କଣ ମନା କଲୁ? ଟିକେ କହିଲୁ ଟିକେ ଖାଲି ପିଠା ହବ ବୋଲି।
ନାଇଁ, କେକ୍ କଟା ହବ।
କେକ୍ ଫେକ୍ କିଛି କଟାକଟି ନାହିଁ ତାର, ହେଲା? ବର୍ତ୍ତମାନ ପାଇଁ କି ସବୁ ଶିଷ୍ୟମାନେ ରେଡି କରୁଛନ୍ତି ଗୁରୁ ପୂଜା କରିବା ପାଇଁ କି, ନା କ'ଣ ଦୁନୁ? ଗୁରୁ ପୂଜା କରିବ ଟି? ଆଁ, ଗୁରୁ ପୂଜା କରିବ। ବର୍ତ୍ତମାନ ପାଇଁକି ଆମର 25 ଟଙ୍କା ଆଦାୟ ହେଇସାରିଲାଣି। ତାପରେ ଆଉ କିଛି ଆଦାୟ ହେଇଗଲା ପରେ ଯିବୁ, କ'ଣ କ'ଣ ଆଣିବୁ, ଆଣି ଉଣିକିନି ପୂଜା ପୂଜି କରିବୁ। ଆଉ ତୁନୁ, ତୁନୁ, କ'ଣ କେତେ ବାଟ ଗଲା? ରେଡି ରେଡି ରେଡି, କେତେ ବାଟ ଗଲା?
ଗଲା, ଥାଳିଆ ଉପରେ ଫୁଲ ଧୂପ ଥୁଆ ସାରିଲାଣି, ଖାଲି ଚନ୍ଦନ ଆଉ ଦୀପ ଥୁଆ ହବ, ତାପରେ ଚକୋଲେଟ, ମିଠା
ସବୁ ଆସିବ। ତାପରେ ଗୁଡୁ ଭାଇ ପଇସା ଦେଲେ ଏକାଥରେ ଯାଇକି ନେଇକି ଆସିବା ଆଉ, ନା କ'ଣ କହୁଛ?
ହଁ।
ହଉ ଆଉ।
ବର୍ତ୍ତମାନ ପାଇଁ ଏବେ ଫୁଲ ତୋଳା ଚାଲିଛି। ହେଇ ଏଠି ଝିଅ ତଳେ ଠିଆ ହେଇଛି, ଦେଖନ୍ତୁ। ବର୍ଷା ପରେ ହଁ।
ତୋଳା ଚାଲିଛି ନା?
ଗୁରୁ ପୂଜା ପାଇଁ ଫୁଲ ତୋଳା ଚାଲିଛି। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ସବୁ ତୋଳା। ଦେଖନ୍ତୁ, ବର୍ଷା ମ୍ୟାଡ଼ାମ୍ ଆ ଭିତରେ ପଶିକି ତୋଳୁଛନ୍ତି। ଏଇ ବର୍ଷା ମ୍ୟାଡ଼ାମ୍, ଟିକେ ମୁହଁ ଦେଖାନ୍ତୁ। ହଉ, ଚାଲନ୍ତୁ ଦେଖିବା କେତେ କ'ଣ ଫୁଲ ତୋଳା ହଉଛି।
ବର୍ତ୍ତମାନ ପାଇଁକି ଏତିକି ଫୁଲ ତୋଳିଲୁ, ବେଶୀ ତ ଦରକାର ନାହିଁ, ଖାଲି ଗୁରୁ ପୂଜା ହେବେ ଟିକେ ଟିକେ। ଗୁନୁ, ତୁ କେତେ ଫୁଲ ତୋଳିଲୁ? ହେ, ଆମ ଦୁନୁ ଦିଟା ଫୁଲ ତୋଳିଛି। ହଉ ହଉ, ମାଗି ଭାଇକି ମାଗି। ଆମେ ଗୁରୁ ପୂଜା କରିବୁ। ସେଇଟା କଣ 100 ଟଙ୍କା ସେଇଟା?
ଗୋଟେ ସୋରୁମ ଡ୍ରେସ୍ ନେଇ ଆସିବୁ 100 ଟଙ୍କା ମତେ।
ହଁ, ଆମ ଗୁଡୁ ଭାଇ 100 ଟଙ୍କା ଦବ, ଆମେ ଗୁରୁ ପୂଜା କରିବୁ। ବର୍ତ୍ତମାନ ପାଇଁକି ତୁନୁ ଆଉ ମୁଁ ଯାଉଛୁ ମିଠା ଆଣିବା ପାଇଁକି।
ଖରା।
ଖରା ମାନେ ଉଫ୍, ପୁରା। ତୁନୁ, ଖରା କେତେ ଜୋର ହଉଛି?
ଆମ୍ବଲେଟ୍ ହେଇଯାଇଛି।
ଆମ୍ବଲେଟ୍ ହେଇଯିବ ମଣିଷ, ଖରା ମାନେ ଏମିତି ଜୋର ହଉଛି। ମିଠା ନେଇକି ଆସିଲେ ପୂଜା ଫୂଜା କରିବା ଟିକେ। ଆଉ କାହିଁକି ଗୁରୁଙ୍କ ପାଇଁ ସବୁ କିଛି ରେଡି ହେଇଗଲା। ଏଠି ରେଡି ହେଇକି ରହିଗଲା, ଖାଲି ଗୁରୁ ଆସିବେ। ଚେୟାର ବି ରେଡି, ଗୁରୁ ଆସିବେ, ବସିବେ, ପୂଜାଟା ହବ। ଆଉ ଗୁରୁ ଆସିକି ବସି ପଡ଼ିଛନ୍ତି, ପୂଜା ଷ୍ଟାର୍ଟ ହେଲା, ଦୀପ ଲଗା ଚାଲିଛି।
ପାଖରେ କହୁଛି, ଷ୍ଟାର୍ଟ କରିବି?
ହଁ। ଗୁରୁ ପୂଜା ଚାଲିଛି। ଚୁଇଁ, ଗୁରୁ ବ୍ରହ୍ମା ଗାଇବୁ ହେଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସଇଲା ଆଉ ଏ ମାକୁ ନମସ୍କାର ହଉଛି, ସିଆଡ଼େ ନମସ୍କାର।
ହଁ, ଦିଅ, ପାଟିକି ଦିଅ।
ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପର।
ଇଏ ଆମର ରିୟା ମ୍ୟାଡ଼ାମ ଏବେ ପୂଜା କରୁଛନ୍ତି ଗୁରୁ।
ସଇଲା ସଇଲା। ସେ ଠିଆ ହେଇକି ନମସ୍କାର, ଠିଆ ହେଇକି।
ନାଇଁ ଓ, ସେଥିରେ କିଛି ନାହିଁ।
ଛୁଆ ଦେଇକୁ ବାଡ଼ା।
ନାଇଁ, ମମି ମିଠା ଖାଇବେ ନା, କୋଳି ଦେ। ତୁନୁ, ତୁ ହାତ କାଇଁ ହଲଉଛୁ?
ଆଉ କଣ କରିବା, କିଛି କାମ ନାହିଁ ଆଉ। ଆଉ
ଗଜା କରି ମାଗଣା ଥିଲା।
ନାଇଁ ନାଇଁ।
ନାଇଁ।
ହେ, ତମେ ଜାଣିନ, ରୁହ।
ସେ ଭିଡ଼ିଓ କରୁଛନ୍ତି।
ମୋର ପେନ୍ ନେଇଥିଲ, ଦେଲା ଆଉ।
ଏ ପେନ୍ ମମି ନେଇ ଯାଇଥିଲା। ହଁ, ଚଳିବ।
ଚଳିବ।
ହଁ, ଚନ୍ଦନ ସିନ୍ଦୁର ଟିକେ ଲଗା। ବର୍ତ୍ତମାନ ପାଇଁକି ଇଏ ଦ୍ୱିତୀୟ ନମ୍ବର ଗୁରୁ ପୂଜା ହଉଛନ୍ତି। ରିୟା, ତୁ ଓଠ କାଇଁ ଚାପିକି ପୂଜା କରୁଛୁ? ଏ ପୁଣି କଣ ଓଠ ଚାପି ଦେଲା?
ଘରେ ପଡୁଛି ଆଉ।
ହଁ ହଁ, ମିଠା ଖୁଆଅ, ମିଠା ଖୁଆଅ।
ମୁଁ ନମସ୍କାର ହେଇନି।
କିଛି
ନମସ୍କାର ହେଇନି।
ନାଇଁ, ସେ ନମସ୍କାର।
ମୁଁ ନମସ୍କାର।
କହିଲା।
କର, ପୂଜା କର ଜଲ୍ଦି। ଇଏ ଆମର 4 ନମ୍ବର ଗୁରୁ ପୂଜା ହଉଛନ୍ତି। ଆମର 5 ନମ୍ବର ଗୁରୁ ଆରମ୍ଭରୁ ହେଇଯାଇଛନ୍ତି, ସିଏ ହେଉଛନ୍ତି ଫାଷ୍ଟ। 5 ନମ୍ବର ଗୁରୁ ଆମର ସେଠି ହେଇଛନ୍ତି ଫାଷ୍ଟ, ସିଏ ପୂଜା ହେଇଛନ୍ତି। 1 ନମ୍ବର ଯିଏ 1 ନମ୍ବରରେ ସେ ପୂଜା ହେଇଛନ୍ତି। ଇଏ ହେଉଛନ୍ତି ଆମର 5 ନମ୍ବର, ସେକେଣ୍ଡରେ ପୂଜା ହେଲେ। ତାପରେ ଏଇଠୁ ବଡ଼ ଅପା ପୂଜା ହେଲା। ତାପରେ ଏଇଠୁ 2 3 ନମ୍ବର ଗୁରୁ ପୂଜା ହେଲେ। ତାପରେ ଇଏ ବର୍ତ୍ତମାନ ଆମର 4 ନମ୍ବର ଗୁରୁଙ୍କର ପୂଜା ଚାଲିଛି। ଆଉ କ'ଣ ରିୟା, ପୂଜା କରି କେମିତି ଲାଗିଲା? ଭଲ ଲାଗିଲା। ସେଇ ଖୁସିରେ କ'ଣ ଦବ ସମସ୍ତଙ୍କୁ?
ଟମାଟର ବଡ଼େ ମଜେଦାର।
କହିଲା, ସେ ପୁଣି କହିଲା, ମୁଁ ମୋ ମାମାକୁ ପୂଜା କରିବି। ପୂଜା କଲା, ପୂଜା ଚାଲିଛି। ଆଉ ମାଉସୀ, ଟିକେ ଟିକେ ଲାଇନରେ ରୁହ।
ଟିକେ ରହ ରହ, କହୁଛି କହୁଛି।
ଏ ପୂଜା ହଉଛନ୍ତି, ଟିକେ ରୁହ।
ହଁ, ମିଠା ଖୁଆଅ, ମିଠା ଖୁଆଅ। ମିଠା ନାହିଁ ତ ଚେରି ଖୋଇଦିଅ, ଚେରି ଖୋଇଦିଅ।
ତୁ ନିଜେ ଫୋନ ଦେଇଦେ।
ଏଇ ତୁନୁ, ଇଏ ମୁନି ମାମା ପାଟିରେ ଖୁଆଇ ଚାଲିଛନ୍ତି ଖୁଆଇ। ଆପଣମାନେ ଦେଖିଲେ ଆମେ ଗୁରୁ ପୂଜା କେମିତି କଲୁ। ଆମର ଗୁରୁ ବି ବର୍ତ୍ତମାନ ପାଇଁକି ବସିଛନ୍ତି, ଗୁରୁ ଉଠିକିନା ଯାଇନାହାନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
କରିବେ,
ଆଜି ପାଇଁ ରହିଲୁ, ଦେଖା ହେବା ନେକ୍ସଟ ନ୍ୟୁ ବ୍ଲଗ୍ରେ। ଜୟ ସାଇରାମ, ଜୟ ଜଗନ୍ନାଥ।
ବାଏ।